ଯିଏ ଯାହା କହୁଛନ୍ତି, ଆଚରଣ ଏବଂ ଉଚ୍ଚାରଣ, ଯାହା ଉଚ୍ଚାରଣ ସେଟାକୁ ନିଜ ଆଚରଣରେ ସମସ୍ତେ ମାନିବା ଉଚିତ। ଏବଂ ସେଇଟାକୁ ମାନ୍ୟବର ବାଚସ୍ପତି ପ୍ରସ୍ତାବ ରଖିଲେ ଯେ ସେ ବିଷୟରେ ଆମର ଯେଉଁ ସର୍ବଦଳୀୟ କମିଟି ଅଛି, ସେ ବିଷୟରେ ବିଭିନ୍ନ ଦଳର ପ୍ରତିନିଧିମାନେ ଯାଇ କେମିତି ରେଗୁଲେଟ୍ କରାଯିବ ସେ କଥାକୁ ନିଷ୍ପତ୍ତି ନେବେ ବୋଲି ବାଚସ୍ପତି ତାଙ୍କର ରୁଲିଂ ଦେଲେ। ନାଇଁ, ମୁଁ ତ ସ୍ୱତନ୍ତ୍ର ପ୍ରସଙ୍ଗ ମୁଁ ଉତ୍ଥାପନ କରିଥିଲି। ଆଜି ଯଦି ରେଲିଭେଣ୍ଟ ପ୍ରସଙ୍ଗ, ସେ ରେଲିଭେଣ୍ଟ ପ୍ରସଙ୍ଗକୁ ନହେଲେ ଜଣେ ଜଣେ ଗୋଟେ ଗୋଟେ କଥାକୁ ଉଠାଉଛନ୍ତି, ଚାରି ପାଞ୍ଚଟା ପ୍ରସଙ୍ଗ ମଧ୍ୟ ଉଠାଇ ଦେଇଯାଉଛନ୍ତି, ସମୟ ବି ନେଉଛନ୍ତି, ଯେଉଁଟାକି ଶ୍ରୀ ସାଲୁଜା ବି ଅଭିଯୋଗ କରୁଥିଲେ। କିନ୍ତୁ ଯେଉଁ ଦିନ ଯେଉଁଟା ପ୍ରାସଙ୍ଗିକ ରେଲିଭେଣ୍ଟ ତାକୁ ଉଠାଇବା ଦରକାର। ବରିଷ୍ଠ କନିଷ୍ଠରେ କ'ଣ ଅଛି, ଯେଉଁଟା ପ୍ରସଙ୍ଗର ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେମିତି ଇନୋଭେସନ୍ କଥାଟା, ଏବଂ ଆଜି ତାର ପ୍ରାସଙ୍ଗିକ ଯେ ଗ୍ରେଟ୍ ଇନୋଭେଟର ଯିଏ ଆମର ବିଜ୍ଞାନୀ, ତାଙ୍କ ପୁଣ୍ୟତିଥିରେ ଏକୁ ଉଠାଯାଉଥିଲା। ତେଣୁ ସେ ଯେଉଁ ପ୍ରସଙ୍ଗ ପ୍ରାସଙ୍ଗିକ ଯେତେବେଳେ ଏବଂ ସେଇ ଅନୁସାରେ ତାଙ୍କ ୱିଜଡମ୍କୁ ନେଇକରି ମାନ୍ୟବର ସ୍ପିକର ତାକୁ ଆଲାଉ କରିବା ଉଚିତ। ଚନ୍ଦ୍ରାୟନ ପାଇଁ ମଧ୍ୟ ଯେଉଁ ସଫଳତା ବିଜ୍ଞାନୀମାନେ କରିଛନ୍ତି, ଆଜି ଅବସରରେ ମଧ୍ୟ ତାକୁ ବିଧାନସଭାରେ ସବୁ ଦଳର ସଦସ୍ୟମାନେ ତାକୁ ଟେବୁଲ ବାଡ଼େଇ ଠିଆ ହେଇକରି ତାକୁ ଅଭିନନ୍ଦନ ଜଣାଇଲେ, ଷ୍ଟାଣ୍ଡିଂ ଓଭେସନ୍ ଦିଆଗଲା। ବାଚସ୍ପତି ଗୋଟିଏ ମିନିଟ୍ ସେଥିପାଇଁ ଧାର୍ଯ୍ୟ କଲେ ଏବଂ ତାକୁ କରାଗଲା, ପାଳନ କରାଗଲା।